ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଇଚ୍ଛା ହେଲା ମୋର କିଛି ଗୋଟେ ଚଟପଟା ଆଇଟମ୍ ଖାଇବାକୁ। ତ ଭାବିଲି, ତ ଘରେ କଳା ଚଣା ଥିଲା, ସୋଲା, ତ ତାକୁ ମୁଁ 2 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ତ ସେ ଭଲ ଭାବରେ ବି ତ ମୁଁ 2ଟା ସିଟି ମାରିଦେଲି। ତ ସେଇଟା ସିଟି ମାନେ ସିଝିଗଲା ପରେ ସେଥିରେ ସିଝା ଆଳୁ କାଟି କାଟି ରଖିଥିଲି, ସେଇଟାକୁ ପକାଇଦେଲି। ତାପରେ ଧଣିଆ ପତ୍ର, ପିଆଜ, ଟମାଟୋ, ତାପରେ ଲେମ୍ବୁ ଫାଳେ ରଖିଥିଲି, ଲେମ୍ବୁ ଫାଳେ ଚିପୁଡ଼ି ଦେଲି। ତାପରେ ଟିକେ ଚାଟ୍ ମସଲା ଥିଲା, ଚାଟ୍ ମସଲା ତାକୁ ପକାଇଦେଲି ସେଥିରେ ଟିକେ ମସଲା ମାନେ, ତାପରେ ଲୁଣ। ତାପରେ ମାନେ ଏଇଟାକୁ କରି ଖାଇବେ, ପୁରା ଟେଷ୍ଟ ପୁରା ଜବରଦସ୍ତ। ମୁଁ ତ ଏଇଟାକୁ ବନଉଥିଲି, ମୁଁ ପୁରା ପାଟିରୁ ପୁରା ମାନେ ପୁରା ଲାଳ ପୁରା ଆସିଯାଉଥିଲା। ତାପରେ ଟିକେ ଜଷ୍ଟ ଲୁଣ ଟିକେ ପକାଇ ଦେଇଥିଲି, ଚାଟ୍ ମସଲା ପରେ ଲୁଣ ଟିକେ ପକାଇ ଦେଇଥିଲି। ତାପରେ ମୋର ପକାଇଥିଲି ଜିରା ଗୁଣ୍ଡ, ମାନେ ଘରର ଭଜା ଜିରା ଗୁଣ୍ଡ, ଘରର ଲଙ୍କା ଗୁଣ୍ଡ, ତ ସେଇଟା ସବୁ ପକାଇଥିଲି। ତ ମାନେ ଏତେ ସୁନ୍ଦର ପୁରା ତା'ର ମାନେ ପୁରା ବାସ୍ନା ହେଉଥିଲା, ଯେହେତୁ ଲେମ୍ବୁ ଚୁପୁଡ଼ିଥିଲି, ଧଣିଆ ପତ୍ର, ଏତେ ସୁନ୍ଦର ବାସ୍ନା ହେଉଥିଲା, ତ ମୋ ପାଟିରୁ ପୁରା ଲାଳ ବୋହି ପଡ଼ୁଥିଲା। ଆପଣମାନେ ବି ଘରେ ନିହାତି ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ।